କ୍ଷମତାରେ ଥାଏ ବା ନଥାଏ, ଆପଣମାନଙ୍କ ସେବା ସବୁବେଳେ କରିଆସିଛି। ଶେଷ ପର୍ଯ୍ୟନ୍ତ ଓଡ଼ିଶା ମାଟିର ଓଡ଼ିଶାବାସୀଙ୍କ ସେବା କରିଚାଲିବି। ଆଜି ବିଜେଡି ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରି ଓଡ଼ିଶାବାସୀଙ୍କୁ ବଡ଼ ବାର୍ତ୍ତା ଦେଇଛନ୍ତି ନବୀନ। 2024 ସାଧାରଣ ନିର୍ବାଚନ ପରେ ବିଜେଡି ଏବଂ ନବୀନଙ୍କ ରାଜନୈତିକ ଭବିଷ୍ୟତ ନେଇ ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ଏ ସମୟରେ ବିଜେଡି ସୁପ୍ରିମୋଙ୍କ ଆଜିର ଅଭିଭାଷଣରେ ଯୋଡ଼ିଏ ଶବ୍ଦ "ଶେଷ ପର୍ଯ୍ୟନ୍ତ" କହିବା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ଦୁଇଟି ଶବ୍ଦ ଜରିଆରେ ରାଜ୍ୟବାସୀଙ୍କୁ ସେ ବଡ଼ ବାର୍ତ୍ତା ଦେଇଛନ୍ତି ଯେ ରାଜନୈତିକ କର୍ମଭୂମିରୁ ସେ ଅବସର ନେବେ ନାହିଁ। ଲୋକଙ୍କ ସହ ଯୋଡ଼ି ହୋଇ ରହିବା, ଲୋକଙ୍କ ବିଶ୍ୱାସ ଏବଂ ଭଲ ପାଇବା ବିଜେଡିର ପୁଞ୍ଜି। ବିଜେପି ସରକାର ଗଠନ କରିଥାଇପାରେ, କିନ୍ତୁ ଏଥର ନିର୍ବାଚନରେ ବିଜେଡିକୁ ଅଧିକା ଭୋଟ ମିଳିଛି। ବିଜେପିର ମିଛ ପ୍ରତିଶ୍ରୁତି ଏବଂ ରାଜ୍ୟ ସରକାରଙ୍କ ଅପାରଗତାର ପୋଲ୍ ଖୋଲିବାକୁ ଦଳର ଲକ୍ଷ ଲକ୍ଷ କର୍ମୀଙ୍କୁ ବିଜେଡି ସୁପ୍ରିମୋ ଆହ୍ୱାନ ଦେଇଛନ୍ତି। ବିଜେଡି ଲୋକଙ୍କ ହୃଦୟରେ ଅଛି, ସବୁଦିନ ରହିଥିବ ବୋଲି କହିଛନ୍ତି ନବୀନ।
ମୁଁ କ୍ଷମତାରେ ଥାଏ ବା ନଥାଏ, ଆପଣମାନଙ୍କ ସେବା, ଓଡ଼ିଶା ମାଟିର ସେବା କରି ଆସିଛି ଏବଂ ଶେଷ ପର୍ଯ୍ୟନ୍ତ କରି ଚାଲିବି। In 2024 election, BJP might have formed government, but BJD got more votes than BJP. We will continue to serve the people. ଆମର ଲକ୍ଷ ଲକ୍ଷ କର୍ମୀ ଏ ବାର୍ତ୍ତାକୁ ଆଗକୁ ନେବେ ଏବଂ ବିଜେପି ସରକାରର ଫଲ୍ସ ପ୍ରମିସେସ୍ ଓ ଇନକମ୍ପିଟେନ୍ସକୁ ଏକ୍ସପୋଜ କରିବେ। The name, you can change the color.
ରାଜ୍ୟ ସରକାର ଯୋଜନାର ନାଁ ପରିବର୍ତ୍ତନ କରିପାରନ୍ତି, ରଙ୍ଗ ବଦଳାଇ ପାରନ୍ତି, କିନ୍ତୁ ଇତିହାସ ବଦଳାଇ ପାରିବେ ନାହିଁ ବୋଲି ବିଜେଡି ସୁପ୍ରିମୋ କହିଛନ୍ତି। ଏହା ସହ ଲୋକଙ୍କୁ ଅନେକ ପ୍ରଶ୍ନ କରିଛନ୍ତି। 300 ୟୁନିଟ୍ ମାଗଣା ବିଜୁଳି ପାଉଛନ୍ତି କି? 3000 ଟଙ୍କା ଭତ୍ତା କୁଆଡ଼େ ଗଲା? ମାମାନଙ୍କ 50,000 ଟଙ୍କା କୁଆଡ଼େ ଗଲା? ନିର୍ବାଚନ ବେଳେ ହାତୀ ଦେବୁ, ଘୋଡ଼ା ଦେବୁ କହି ଭୋଟ ନେଲେ। ଏବେ ବିଜେପିର ମିଛ ଧରା ପଡ଼ିଯାଇଛି। ଦରଦାମ ବଢ଼ି ଚାଲିଛି। ମାମାନେ ଥାନାରେ ମଧ୍ୟ ସୁରକ୍ଷିତ ନୁହନ୍ତି। ସରକାରୀ କର୍ମଚାରୀ ରାଜଭବନରେ ସୁରକ୍ଷିତ ନୁହନ୍ତି। ବିଜେପି ସରକାର ଉପରେ ଲୋକେ ଭରସା କରିପାରୁନାହାନ୍ତି। ମିଛ କହି ନିର୍ବାଚନ ଜିତି ପାରନ୍ତି, କିନ୍ତୁ ଲୋକଙ୍କ ହୃଦୟ ନୁହେଁ। ମିଛ ହେଉଛି ବିଜେପିର ପରିଚୟ ବୋଲି ବିଜେଡି ସୁପ୍ରିମୋ କହିଛନ୍ତି।
ଲୋକଙ୍କୁ You can change the name, you can change the color, but you cannot change history. Election ବେଳେ ହାତୀ ଦେବୁ, ଘୋଡ଼ା ଦେବୁ କହି ଭୋଟ ନେଲେ। ଏବେ ବିଜେପିର ମିଛ ସମସ୍ତେ ଜାଣିଲେନି। ଦରଦାମ ଉପରେ କଣ୍ଟ୍ରୋଲ ନାହିଁ। ମା ମାନେ ଥାନାରେ ବି ସୁରକ୍ଷିତ ନୁହନ୍ତି। ସରକାରୀ କର୍ମଚାରୀ ରାଜଭବନରେ ବି ସୁରକ୍ଷିତ ନାହାନ୍ତି। ଏ ସରକାର ଉପରେ ଲୋକ ଆଉ ଭରସା କରି ପାରୁନାହାନ୍ତି।
ଆଜି ଗାନ୍ଧୀ ଜୟନ୍ତୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର କଳିଙ୍ଗ ବସ୍ତିରେ ପଦଯାତ୍ରା କରିଛନ୍ତି ନବୀନ। ନିର୍ବାଚନ ପରେ ପ୍ରଥମ କରି ଅତି ନିକଟରୁ ନବୀନଙ୍କୁ ଦେଖି ସ୍ଥାନୀୟ ବସ୍ତି ବାସିନ୍ଦା ମଧ୍ୟ ବେଶ୍ ଉତ୍ସାହିତ। ଆଜିଠାରୁ ଆରମ୍ଭ ହୋଇଥିବା ପଦଯାତ୍ରା ପ୍ରଥମ ପର୍ଯ୍ୟାୟରେ ସାରା ରାଜ୍ୟରେ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।